ନାଁ କାହିଁ ବଦନାମ କରୁଛନ୍ତି? ସିପିଙ୍କ ନାଁ କାହିଁ ବଦନାମ କରୁଛନ୍ତି ଆପଣ? ଆପଣ କ'ଣ ପାଇଁ ସିପିଙ୍କ ନାଁ ବଦନାମ କରୁଛନ୍ତି? ଛୋଟ ପିଲାଟି ବାଣ ଦୋକାନ ଦେଇଛନ୍ତି, ଆପଣ ମିଛରେ ଆସିକି କହୁଛନ୍ତି ମୁଁ ସିପିଙ୍କ ଲୋକ, ମୋତେ ବାଣ ଦିଅ।
ନାଇଁ।
ଆଁ? ଆପଣ ମ୍ୟାଡ଼ାମ ଶୁଣନ୍ତୁ ମ୍ୟାଡ଼ାମ, ମୁଁ ନିଜେ ଗୋଟେ ହାଇକୋର୍ଟର ଆଡ଼ଭୋକେଟ୍। ଦେଖନ୍ତୁ, ଆପଣ ଗୋଟେ କେସ୍ ଫାଇଲ୍ କରିଦେବି। ମୁଁ ହାଇକୋର୍ଟର ଆଡ଼ଭୋକେଟ୍, ମୋ ନାଁ ହେଉଛି ସ୍ମୃତିରଞ୍ଜନ ପଟ୍ଟନାୟକ। ଆପଣ ମିଛରେ କ'ଣ ପାଇଁ କହିକି? ଆଁ? ଆପଣ ଏଠି ପିଲାମାନେ, ଛୋଟ ପିଲାମାନେ ଦୋକାନ ଦେଇଛନ୍ତି, ଆପଣ ମିଛରେ କହୁଛନ୍ତି ସିପିଙ୍କ ମୁଁ ଷ୍ଟାଫ୍ କହିକି ଏଠି ଆସି ବାଣ ନେବେ ଆପଣ?
ମୁଁ ସିପିଙ୍କ ଚିହ୍ନା ଲୋକ, ମତେ ଦାମିକିଆ ବାଣ ଦିଅ, କୁମ୍ପି ଦିଅ, ଲଙ୍କା ବାଣ ଦିଅ, ଝୁରଝୁରି ଦିଅ ଆଉ ତାଳ ଫୋଟକା ଦିଅ। ଯଦି ନଦବ ତମ ନାଁରେ କେସ୍ କରିଦେବି। ହଁ ଆଜ୍ଞା, ଜଣେ ମହିଳା ଏମିତି କିଛି କଥା କହି ବାଣ ନେଉଥିବା ବେଳେ ଲୋକଙ୍କ ଦ୍ୱାରା ଧରା ପଡ଼ିଛନ୍ତି ଆଉ ଶେଷରେ ଲଜ୍ଜିତ ହେବା ସହ ସବୁ ବାଣ ଛାଡ଼ି ଚାଲି ଯାଇଛନ୍ତି। ଶୁଣନ୍ତୁ ଏ ମହିଳା କିପରି ହଟହଟା ହେଉଛନ୍ତି।
ଦେଖ, ତାଙ୍କର ପାଞ୍ଚଟା ଘଡ଼ି ଆପଣ ଆଣିଛନ୍ତି। ସେ କହିଲେ ତାଙ୍କର ପାଞ୍ଚଟା ଆଣିଛନ୍ତି ଆପଣ। ତାଙ୍କ ଦୋକାନରୁ ଆଣିଛନ୍ତି।
ଆମ ଦୋକାନ ସବୁଠୁ ଆଣିଛନ୍ତି।
ପାଞ୍ଚଟା, ମୁଁ ଗୋଟେ ଦେଇଥିଲି।
ସେପଟ ନା?
ହଁ।
ତାହେଲେ ହେଇଥିବ, ନେଉନାହାନ୍ତି। ମୁଁ କଣ
ଏ ଚକ୍ରି, ଏ ଗ୍ରୀନ ସବୁ।
ଆପଣ ଏଇଟା ତ?
ହଁ।
ନାଇଁ ନାଇଁ, ମୁଁ କହିବା କଥା ଆପଣ ମ୍ୟାଡ଼ାମ ମିଛ କଥା କ'ଣ ପାଇଁ କହିକି ଏ ଯୋଉ ପିଲାମାନେ ବାଣ ଦୋକାନ କରିଛନ୍ତି, ଆପଣ କ'ଣ ପାଇଁ ମିଛ କଥା କହିକି ଆପଣ ବାଣ ନେଉଛନ୍ତି?
ଗୋଟେ ସେକେଣ୍ଡ, ଏଇଟା ଟିକେ
ନାଇଁ, ଗୋଟେ ସେକେଣ୍ଡ, ଆପଣ ଶୁଣନ୍ତୁ, ଆପଣ ମିଛ କାଇଁ କହୁଛନ୍ତି?
କମିଶନର ନାଁ କାହିଁ ବଦନାମ କରୁଛନ୍ତି? ସିପିଙ୍କ ନାଁ କାହିଁ ବଦନାମ କରୁଛନ୍ତି ଆପଣ? ଆପଣ କ'ଣ ପାଇଁ ସିପିଙ୍କ ନାଁ ବଦନାମ କରୁଛନ୍ତି? ଛୋଟ ପିଲାଟି ବାଣ ଦୋକାନ ଦେଇଛନ୍ତି, ଆପଣ ମିଛରେ ଆସିକି କହୁଛନ୍ତି ମୁଁ ସିପିଙ୍କ ଲୋକ, ମୋତେ ବାଣ ଦିଅ।
ନାଇଁ।
ଆଁ? ଆପଣ ମ୍ୟାଡ଼ାମ ଶୁଣନ୍ତୁ ମ୍ୟାଡ଼ାମ, ମୁଁ ନିଜେ ଗୋଟେ ହାଇକୋର୍ଟର ଆଡ଼ଭୋକେଟ୍। ଦେଖନ୍ତୁ, ଆପଣ ଗୋଟେ କେସ୍ ଫାଇଲ୍ କରିଦେବି। ମୁଁ ହାଇକୋର୍ଟର ଆଡ଼ଭୋକେଟ୍, ମୋ ନାଁ ହେଉଛି ସ୍ମୃତିରଞ୍ଜନ ପଟ୍ଟନାୟକ। ଆପଣ ମିଛରେ କ'ଣ ପାଇଁ କହିକି? ଆଁ? ଆପଣ ଏଠି ପିଲାମାନେ, ଛୋଟ ପିଲାମାନେ ଦୋକାନ ଦେଇଛନ୍ତି, ଆପଣ ମିଛରେ କହୁଛନ୍ତି ସିପିଙ୍କ ମୁଁ ଷ୍ଟାଫ୍ କହିକି ଏଠି ଆସି ବାଣ ନେବେ ଆପଣ? ଆମେ ନା ଥାନାରେ କମ୍ପ୍ଲେନ୍ କରି ଆଇସିଙ୍କୁ କହିବି କି? ଆପଣ କ'ଣ ପାଇଁ ପିଲାଙ୍କଠୁ ବାଣ ନେଉଛନ୍ତି ଆପଣ ମିଛରେ କହିକି? ମ୍ୟାଡ଼ାମ, ସେ ଭୁଲ ଆଉ କରନ୍ତୁନି। କ'ଣ ଆପଣ ବୟସ୍କ ମହିଳା ହେବେ, ଆପଣ କ'ଣ ଏମିତି ଭୁଲ ମାଲ କରୁଛନ୍ତି? କ'ଣ ପାଇଁ ଏମିତି କରୁଛନ୍ତି ଆପଣ? ଆପଣ ସେମିତି ମ୍ୟାଡ଼ାମ କରନ୍ତୁନି, ଭଲ କଥା ନୁହେଁ ଏରା। ଆଉ ପିଲାମାନେ ବାଣ ଦୋକାନ ଦେଇଛନ୍ତି, ସେ ବର୍ଷକୁ ଥରେ ବାଣ ଦୋକାନ ଦେଇଛନ୍ତି, ସେ ତାଙ୍କ ଲାଭ ରଖିବେ, କ'ଣ କରିବେ କ'ଣ ନାହିଁ। ଆପଣ କହିବେ ମୁଁ ସିପିଙ୍କ ଲୋକ, ଡିଏସ୍ପି ଲୋକ, ଡିସିପି ଲୋକ କହିବେ, ଏଟା ଠିକ୍ କଥା କି?
ମ୍ୟାଡ଼ାମ ଦେଇଛନ୍ତି।
ଆପଣ ପିଲାମାନେ ପିଲାମାନେ ବାଣ
ଆମର ଆମର
ଆଉ କାହାର ବାଣ ନେଇଛନ୍ତି?
କାଳିଆ ଦେଇଛନ୍ତି।
ଏ,
ବାଣ ନେଇଛନ୍ତି ତ? ନିଅ ଦେଖ।
ମ୍ୟାଡ଼ାମ, ଆପଣ ଭଲରେ ଛାଡ଼ିଛି, ଆପଣ ଯାଆନ୍ତୁ ଯାଆନ୍ତୁ, ବାଣ ରଖ, ଯାଆନ୍ତୁ ଆପଣ ବାଣ ରଖ।
ତେବେ ଏ ହେଉଛି ଗତକାଲିର ରସୁଲଗଡ଼ ବାଣ ପଡ଼ିଆର ଦୃଶ୍ୟ, ଯେଉଁ ଜାଗାରେ ଗତକାଲି ପୁଳା ପୁଳା ବାଣ ବିକ୍ରି ହେଉଥିଲା ଆଉ ଶହ ଶହ ଲୋକ ଆସି ବିଭିନ୍ନ ପ୍ରକାର ବାଣ କିଣି ନେଉଥିଲେ। ଆଉ ଏହି ସମୟରେ ଜଣେ ମହିଳା ଆସିଲେ, ବେଶଭୂଷା ବି ନାମୀ ଦାମୀ ଲାଗୁଥାଏ। ପ୍ରତ୍ୟେକଟି ଦୋକାନରେ ପଶିଲେ ଆଉ କହିଲେ, ମୁଁ ସିପିଙ୍କ ଚିହ୍ନା ଲୋକ, ମତେ ବାଣ ଦିଅ। ଦୋକାନୀ ମଧ୍ୟ ଏହି କଥା ଶୁଣି ସାମାନ୍ୟ ଡରିଯିବା ସହ ଭଳିକି ଭଳି ବାଣ ମହିଳାଙ୍କୁ ଧରାଇ ଦେଇଥିଲେ। ଆଉ ଶେଷରେ ଯେତେବେଳେ ମହିଳା ଜଣକ ଧରା ପଡ଼ିଲେ, ସବୁ ଗୁମର ଖୋଲିଗଲା ଆଉ ଦୋକାନୀଙ୍କ ଦ୍ୱାରା ଟ୍ୟୁସନ ମଧ୍ୟ ହେଲେ ମହିଳା ଜଣକ। ଶେଷରେ ଲଜ୍ଜିତ ହୋଇ ସବୁ ବାଣ ଛାଡ଼ି ଘରକୁ ଗଲେ। ତେବେ ଏଭଳି କିଛି ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ଇନଷ୍ଟା, ଫେସବୁକ୍ ସବୁଠି ଏହି ଭିଡିଓ ଭାଇରାଲ ହେବା ପରେ ମହିଳାଙ୍କୁ ଏବେ ଗାଳି ମଧ୍ୟ ପଡୁଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।